ଆଜି ପବିତ୍ର ଅମାବାସ୍ୟା ତିଥି। ଅମାବାସ୍ୟା ନାରାୟଣ ଠାକୁର ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ସାଗର ବିଜେ କରିଥିଲେ। କିଭଳି ଭାବେ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥିଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୂଜାପଣ୍ଡା ସାମନ୍ତ। ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ ମହୋଦୟ, କିଭଳି ଭାବେ ଏହି ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ, ସେ ଅନନ୍ୟ ନୀତିକାନ୍ତି ଗୁଡ଼ିକ କିଭଳି ଭାବେ ସାଗର କୂଳରେ ଅନୁଷ୍ଠିତ ହୋଇଥାଏ?
ସାଗର ବିଜେ ନୀତି ମହାପ୍ରଭୁଙ୍କର ସମସ୍ତ ନୀତି ଭିତରୁ ଏକ ନିଆରା ନୀତି। ଏ ନୀତିର ନିୟମ ହେଲା, ଯେମିତିକା ଆମେମାନେ ଯାଉ ଶ୍ୱଶୁର ଘରକୁ, ମହାପ୍ରଭୁଙ୍କର ଶ୍ୱଶୁର ଘର ବୋଲି ସାଗର।
ମାନେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ।
ଯେମିତିକା ମାନବୀୟ ଲୀଳା, ସେଇ ପ୍ରକାର ମହାପ୍ରଭୁଙ୍କର ଲୀଳା ପ୍ରଦର୍ଶନ କରାଯାଏ। ସାଗରକୁ ମହାପ୍ରଭୁ ଆଜ୍ଞା ପାଇଁ ଜଗନ୍ନାଥଙ୍କ ପାଖରେ ଆଜ୍ଞା ନିଅନ୍ତି, ଆଜ୍ଞାମାଳ ଦିଆଯାଏ। ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଦେଇ ସାରିଲା ପରେ ମହାପ୍ରଭୁ ବିମାନକୁ ବିଜେ ହୁଅନ୍ତି। ବିଜେ ହୋଇ ବିମାନ ବଡ଼ୁ ସେବକ ମହାଜନ ସେବକମାନଙ୍କ ଗ୍ରହଣରେ ସାଗରକୁ ଯାଆନ୍ତି, ସମୁଦ୍ର କୂଳକୁ।
ସେଠାରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, କିଭଳି ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଥାଏ?
ସେଠି ପ୍ରତ୍ୟେକ ଅମାବାସ୍ୟା ମାସକୁ ଥରେ ଯେଉଁ ପଡ଼େ, ଅମାବାସ୍ୟାରେ ସାଗର ବିଜେ ନୀତି। ସାଗର ବିଜେ ନୀତି ମାନେ ଭଗବାନଙ୍କର ସାଗରରୁ, ସମୁଦ୍ରରୁ ଆଗ ଜଳ ଆସିବ ଗୋଡ଼ ଧୋଇବା ପାଇଁ। ତାପରେ ମହାପ୍ରଭୁଙ୍କର ସେଠି ବନ୍ଦାପନା ଅଛି ସାଗର ସହିତ। ତାପରେ ବନ୍ଦାପନା ପରେ ପୂଜା ଅଛି, ଗୋଟେ ଭୋଗ ଅଛି, ପୂଜାପନା ସାମନ୍ତ ଭୋଗ କରିବେ। ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଅଛି। ସେ କାର୍ଯ୍ୟକ୍ରମ ହେଇକରି ଠାକୁର ଆସନ୍ତି ରିଟର୍ନ।
କେଉଁ ନୀତି ପରେ ମହାପ୍ରଭୁ ସାଗର ବିଜେ କରିଥାନ୍ତି ଅମାବାସ୍ୟା ନାରାୟଣ ଠାକୁର, ଏବଂ କିଭଳି ଭାବେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରକୁ?
ସିର ତାର ନିୟମ ହେଲା, ସକାଳ ଧୂପ ସରିଲେ ମହାପ୍ରଭୁ ଆଜ୍ଞାମାଳ ପାଇଁ ସିଂହାସନକୁ ବିଜେ ହୁଅନ୍ତି। ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ବିଜେ ହେଇ ଆଜ୍ଞାମାଳ ପାଇବେ ଜଗନ୍ନାଥଙ୍କ ପାଖରୁ। ସେ ଆଜ୍ଞାମାଳ ନେଇ ସାରିଲା ପରେ ମହାପ୍ରଭୁ ବିମାନ ପାଲିଙ୍କି ହଉ ବିଜେ ହୁଅନ୍ତି।
ଆଜି ସ୍ୱତନ୍ତ୍ର, ଆଜି ଗୁରୁବାର ଏକାନ୍ତ ନୀତି କିଭଳି ଭାବେ ଅନୁଷ୍ଠିତ ହୋଇଥାଏ?
ଅମାବାସ୍ୟା ପରେ ଏଇଟା ଏକାନ୍ତ ନୀତିର ନୀତି ଅଲଗା ଅଲଗା। ନୀତିର ଅର୍ଥ ହେଲା, ମହାପ୍ରଭୁଙ୍କ ଇଏଟା ଧୂପ ସରିଲା ପରେ ଗୁରୁବାର ମାଜଣା ଅଛି। ଗୁରୁବାର ମାଜଣାକୁ ମଦନମୋହନ, ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ସମସ୍ତେ ଉପସ୍ଥିତରେ ମାଜଣା କରାଯାଏ। ମାଜଣା ବୋଲି ପଞ୍ଚାମୃତରେ ସ୍ନାନ କରାଯିବ, ଭେଷ କରାଯିବ। ଭେଷ ପରେ ମହାପ୍ରଭୁଙ୍କର ଗୋଟେ ଭୋଗ କରାଯାଏ। ସେ ଭୋଗ ସରିଲେ ଫେର ସିଂହାସନକୁ ବିଜେ ହୁଅନ୍ତି, ଫେର ମଧ୍ୟାହ୍ନ ଧୂପ ହୁଏ। ତା ବ୍ୟତୀତ ସନ୍ଧ୍ୟା ଧୂପ ସରିଲେ ଫେର ଏକାନ୍ତ ନୀତି ଗୋଟେ ଅଛି। ଏକାନ୍ତ ନୀତି ମାନେ ଯେମିତିକା ଆମର ସ୍ୱାମୀ ସ୍ତ୍ରୀ ନୀତି, ସେଇ ପ୍ରକାର ଏକାନ୍ତ ନୀତି ଭଗବାନଙ୍କର ହୁଏ। ଏକାନ୍ତ ନୀତିରେ ଲକ୍ଷ୍ମୀ ଜଗନ୍ନାଥ ମଦନମୋହନ ଆଜ୍ଞାମାଳ ନେଇ ଆଜ୍ଞା ପାଇ ମହାପ୍ରଭୁଙ୍କ ଠାରୁ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି। ଲକ୍ଷ୍ମୀ ମନ୍ଦିର ରାତିରେ ନିଶାର୍ଦ୍ଧ ରାତିରେ ସନ୍ଧ୍ୟା ଧୂପ ସରିଲେ ସେ ନୀତିଟା ହୁଏ। ନୀତି ବହୁତ କମ୍ ଲୋକ ଦେଖନ୍ତି, ସେ ନୀତି ବେଳେ ବିଶେଷ ଲୋକ ନଥାନ୍ତି ସେଠି।
ଏବେ ତ ଲକଡାଉନ ପରିସ୍ଥିତି, ସାଧାରଣତଃ ଲୋକ କେହି ଭକ୍ତ ବି ଯାଉନାହାନ୍ତି,
କିନ୍ତୁ ସେଇଟା ଯେଉଁ ରାତିରେ ନିଶାର୍ଦ୍ଧ ରହେ ସେତେବେଳେ ବେଶୀ ଲୋକ ରହନ୍ତିନି।
ସେବାୟତ ସୀମିତ ସେବାୟତ
ଲୋକ ରହିକି ଅଳ୍ପ ସେବାୟତ, କେବଳ ସମ୍ପୃକ୍ତ ସେବାୟତ ରହିକି ସେ ନୀତିଟା ହୁଏ।
ନିଶ୍ଚିତ ଆପଣ ଶୁଣୁଥିଲେ କିଭଳି ଭାବେ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥିଲା ସାଗର କୂଳରେ। ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି ଏବଂ ଆଜି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ସେ ଏକାନ୍ତ ନୀତି ସମୟରେ ସୀମିତ ସେବାୟତ ଉପସ୍ଥିତ ରହିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।